ମୁଁ ନମିତା। Welcome to my channel Namita's Food Tank. ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଚିକେନ୍ ଷ୍ଟ୍ୟୁ, ଯେଉଁଥିରେ କି ବହୁତ ହେଲ୍ଦି। ସେଇଟା ଚିକେନ୍ ଷ୍ଟ୍ୟୁଟା ବହୁତ ହେଲ୍ଦି ଆଉ ପ୍ରୋଟିନ୍ରେ ଭରପୁର। ଚିକେନ୍ ଷ୍ଟ୍ୟୁଟାକୁ ଆପଣମାନେ ଲଞ୍ଚ ହେଉ, ଡିନର୍ ହେଉ, ଯେତେବେଳେ ହେଉ ବି ଖାଇପାରିବେ। ଆଉ ସେଥିରେ ମୁଁ କିଛି ଭେଜିଟେବଲ୍ସ ବି ଆଡ଼୍ କରୁଛି, ସେଇଟା ବି ଆହୁରି ଭିଟାମିନ୍ ଜାତୀୟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିକେନ୍ ଷ୍ଟ୍ୟୁ।
ଦେଖନ୍ତୁ, ଚିକେନ୍ ଷ୍ଟ୍ୟୁ ପାଇଁ ମୁଁ କଡ଼େଇ ବସେଇଛି। ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ବଟର୍ ଦେବି। ଆପଣ ଚାହିଁଲେ ଅଲିଭ୍ ଅଏଲ୍ରେ ବି କରିପାରିବେ। ଏଟାକୁ ଲୋ ଫ୍ଲେମ୍ରେ ଆମେ ରଖିଦେବା। ସେଥିରେ ମୁଁ ଗୋଟେ ତେଜପତ୍ର ଆଡ଼୍ କରିବି। ତାପରେ ଦେଖନ୍ତୁ, ସେଥିରେ ମୁଁ ଆଡ଼୍ କରିବି 2ଟା ଡାଲଚିନି, ଲବଙ୍ଗ 5-6ଟା, ଗୋଲମରିଚରୁ 8-10ଟା ଆଉ ଗୁଜୁରାତିରୁ 2ଟା। ଟିକେ ଟିକେ ହାଲକା କରି ଆମେ ଭାଜିଦେବା। ଇଏ ଭାଜି ହେଇଗଲାଣି। ଏବେ ସେଥିରେ ଆମେ କିଛି ରସୁଣ ଆଡ଼୍ କରିବା। ମୁଁ ରସୁଣ 2ଟା ଚାମଚ, ବଡ଼ ବଡ଼ ଚାମଚ 2 ଚାମଚ ନେଇଛି ରସୁଣ, ମାନେ 15-20ଟା ମୁଁ ରସୁଣ ତାକୁ ଚପ୍ କରି କାଟି ଦେଇଛି ବା ଲମ୍ବା କରି ଯେମିତି ଆପଣ ବି କାଟିକି ପକାଇ ପାରିବେ। ଏଟା ଟିକେ ଆମର ଭାଜିଦେବା। ଅଦା ହାଫ୍ ଇଞ୍ଚ ମୁଁ ନେଇଛି କାଟିକି, ସେଇଟା ବି ଚୁନା କାଟି କାଟିଛି। ସେଇଟା ଆପଣ ଚାହିଁଲେ ବି ଲମ୍ବା କାଟିକି ବି ପକାଇ ପାରିବେ। ଅଳ୍ପ ଅଳ୍ପ ଟିକେ ଆମେ ଭାଜିବା। ହେଇସାରିଲା ପରେ ଏବେ ପିଆଜ ଆମେ 2ଟା ମୁଁ ନେଇଛି, ପିଆଜ 2ଟା କାଟି ଦେଇଛି, ସେଇଟା ବି ପକାଇବା। ଏବେ ଆମେ ହାଲକା ହାଲକା ଏଥିରେ ଭାଜିବା। ପିଆଜକୁ ବି ବେଶୀ ଏଥିରେ ଭାଜିବା ଦରକାର ନାହିଁ। ପିଆଜ ଆମର ଭାଜି ହେଇ ଆସିଲାଣି, ଏତିକି ଭଜା ଦରକାର ହେବା ଦରକାର। ଆମେ ଚିକେନ୍ ଆଡ଼୍ କରିବା। ଚିକେନ୍ ମୁଁ ଅଧା କେଜି ନେଇଛି। ସେଥିରେ ଦେଖନ୍ତୁ, ଆଗ ଲେଗ୍ ପିସ୍ ଦେଖିକି ପକାଇବେ, ବୋନ୍ ବାଲା ନେବେ, ବୋନଲେସ୍ ହେଲେ ଭଲ ହେବନି, କାରଣ ତା'ର ମେନ୍ ଭିଟାମିନ୍ଟା, ପ୍ରୋଟିନ୍ଟା ବେଶୀ ଏଥିରେ ଥାଏ ବୋନ୍ରେ। ସବୁ ମୁଁ ଆଡ଼୍ କରିଦେଲି। ତାକୁ ଆମେ 5 ମିନିଟ୍ ପାଇଁ ଏଥିରେ ଆମେ ଭାଜିବା। ଚିକେନ୍ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ତା ଦେହରେ କିଛି ଭେଜିଟେବଲ୍ସ ଆଡ଼୍ କରିବା। ସେଥିରେ ମୁଁ ଏବେ ଅମୃତଭଣ୍ଡା 50 ଗ୍ରାମର ଦେଉଛି, ଏମିତି ବଡ଼ ବଡ଼ ଲମ୍ବା ଲମ୍ବା କଟା, କାରଣ ଏଇଥିରେ ସବୁ ବଡ଼ ବଡ଼ କଟା ହେଇଥିବ। ଚିକେନଟା ବି ବଡ଼ ବଡ଼ ପିସ୍ ହେଇଥିବ, ଭେଜିଟେବଲ୍ସ ବି ବଡ଼ ବଡ଼ କଟା ନେବେ। ଗାଜର ଗୋଟେ ଆଡ଼୍ କରୁଛି, ବିନ୍ସରୁ ବି ଲମ୍ବା ଲମ୍ବା କଟା 7-8ଟା, ବ୍ରୋକଲିର ବି 50 ଗ୍ରାମ ନେଇଛି ମୁଁ। ସବୁ ବଡ଼ ବଡ଼ କଟା ଏମିତି ନେବେ, ଯେଉଁଟାକି ତା'ର ଟେଷ୍ଟ ଗୋଟେ ଅଲଗା ଅଛି। ଆଉ ଏଇଟା ବହୁତ ଇଜି ପ୍ରୋସେସ୍ରେ ଜଲ୍ଦି ବି ଏଇଟା ହୁଏ। ଏଇଟା ବହୁତ ହେଲ୍ଦି ଆଇଟମ୍, ଯେଉଁଟାକି ଛୁଆଙ୍କଠୁ ବଡ଼ମାନଙ୍କ ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ। ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ 5-10 ମିନିଟ୍ ପାଇଁ ଟିକେ ପୁଣି ଭାଜିବା ଏଇଟାକୁ ପରିବାକୁ। ଆପଣ ଆଳୁ ବି ଦେଇପାରିବେ, ଫୁଲକୋବି ବି ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଭେଜିଟେବୁଲ୍ ଦେଇପାରିବେ, ଯେତେ ହେଲ୍ଦି କରିପାରିବେ। କ୍ୟାପ୍ସିକମ୍ ରଖିଛି, ଏଇଟା ହେଇସାରିଲା ପରେ ଅଧା ସିଝିଲା ବେଳକୁ ମୁଁ କ୍ୟାପ୍ସିକମ୍ ଦେବି, କାରଣ କ୍ୟାପ୍ସିକମ୍ଟା ବେଶୀ ସିଝିଲେ ଭଲ ଲାଗେନି, ସେଟା ପଛରେ ପକାଇଲେ ଅଳ୍ପ ସିଝିଲେ ହିଁ ଭଲ ଲାଗେ। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଗୋଲମରିଚରେ ଗୋଟେ ଚାମଚ ଦେବା। ଆପଣ ଚାହିଁଲେ ଗୋଲମରିଚ ପଛରେ ବି ପକାଇକି ଖାଇପାରିବେ ବି। ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଦରକାର ଆପଣ ସେତିକି ଦେବେ। ଏସବୁକୁ ଆମେ ତା ଦେହରେ ମିକ୍ସ କରିଦେବା। ଦେଖନ୍ତୁ, ଏ ଭଜା ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ମୁଁ ସେଥିରେ ଗରମ ପାଣି ଆଡ଼୍ କରୁଛି। ମୁଁ 3 କପ୍ ଗରମ ପାଣି ଦେଉଛି, କାରଣ ପାଣି ଏଇଟା ଟିକେ ବେଶୀ ଆ ଦେହରେ ଲାଗିବ, ବେଶୀ ହେଲେ ଭଲ ଲାଗିବ। 3 କପ୍ ପାଣି ଦେଲି। ତାକୁ ଆମେ ଭଲ ଭାବରେ ପୁଣି ଗୋଳେଇ ଦେବା। ତାପରେ ଏବେ ଆମେ 20ରୁ 25 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଯେତେ ଏଇଟା ସିଝିବ ସେତେ ଭଲ। ଆକୁ ଚାହିଁଲେ ବି ଆପଣ ପ୍ରେସର୍ କୁକର୍ରେ ବି କରିପାରିବେ। ତାର ରସଟା ଯେତେ ବାହାରିବ ସିଝିକି, ସେତେ ଟେଷ୍ଟଟା ତାର ଭଲ ଲାଗିବ। ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ବସେଇବା 25 ମିନିଟ୍ ପାଇଁ। ଚାଲନ୍ତୁ ଦେଖିବା, ଆମର 20-25 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିକି ଆମେ ଦେଖିବା। ପରିବା କେମିତି କ'ଣ ସିଝିଛି, ଚିକେନ୍ ତ ସିଝି ଯାଇଥିବ। ଦେଖନ୍ତୁ, ପରିବା ବି ସିଝିଗଲାଣି, ଗାଜର ସିଝି ଯାଇଛି, ଅମୃତଭଣ୍ଡା ବି ଇଏ ବି ସିଝି ଯାଇଛି, ସବୁ ସିଝି ଯାଇଛି ପ୍ରାୟ।
କ୍ୟାପ୍ସିକମ୍ ଗୋଟେ ପକାଇବା, ସେମିତି ଲମ୍ବା ଲମ୍ବା କାଟିକି ପକାଇବା। ଏଇଟା ତ 1-2 ମିନିଟ୍ରେ ସିଝିଯିବ, ବେଶୀ ସମୟକୁ ଲାଗିବନି। ସେମିତି ଆମେ ତାକୁ ପକାଇଦେଲେ ବି ସେ ବାମ୍ଫରେ ବି ସିଝିଯିବ। ସେ ସବୁ ପରିବା ଆମର ସିଝିଯାଇଛି। କ୍ୟାପ୍ସିକମ୍ ବି ଆମର ତ ସାଙ୍ଗେ ସାଙ୍ଗେ ସିଝିଗଲା, ବ୍ରୋକଲି, ବିନ୍ସ ସବୁ ସିଝିଯାଇଛି। ଏବେ ଚାଲନ୍ତୁ, ଏଇଟା ଆମର ଚିକେନ୍ ଷ୍ଟ୍ୟୁ ହେଇଗଲା, ଯେଉଁଟାକି ହେଲ୍ଦିରେ ପୁରା ଭରପୁର। ଏଇଟାକୁ ଆମେ ଚାଲନ୍ତୁ ଗୋଟେ ଜାଗାରେ କାଢ଼ିବା। ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ ହେଇଥିଲେ ମୋର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ଆପଣମାନଙ୍କୁ ନୂଆ ନୂଆ ମୋର ରେସିପି ଆସିଯିବ ଆଉ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ, ଏଇଟାକୁ ଗୋଟେ ଜାଗାରେ ଆମେ କାଢ଼ିବା। ଆଉ ଏଇଟା ନିଶ୍ଚୟ ଆପଣମାନେ ଘରେ କରିବେ, ଖାଇବେ। ଯିଏ ଆସିଲେ ବି ଗଲେ ତାଙ୍କୁ କରିକି ଦେବେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏଇଟା ସବୁବେଳେ ଆପଣମାନେ ଏମିତି ଚିକେନ୍ ଲେଗ୍ ପିସ୍ ସହିତ କରିବେ। ଲେଗ୍ ପିସ୍ ହଉ, ବୋନ୍ ବାଲା ହଉ, ବୋନଲେସ୍ କେବେ କରିବେନି, ଯେଉଁଥିରେ କି ଆ ଦେହରେ ଭରପୁର ଭିଟାମିନ୍, ଆମର ପ୍ରୋଟିନ୍ ମିଳିବ। ଷ୍ଟ୍ୟୁଟା ଆମର ତ ରେଡ଼ି ହେଇଗଲା। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ପୁଣି ମୁଁ କିଛି ଆଉ ନୂଆ ରେସିପି ନେଇକି ଆସିବି ଆପଣମାନଙ୍କ ପାଖକୁ। ରହିଲି, ବାଏ ବାଏ।